ଗୌଡ଼ବାଡ଼ ସାହି ମା ଉଗ୍ରତାରା ବ୍ୟବସାୟୀ ମହାସଂଘର 19ତମ କାଳୀପୂଜା ମହୋତ୍ସବ ଉଦଯାପିତ ହୋଇଛି। ଗତ 12 ତାରିଖ ରବିବାର ଠାରୁ ମା କାଳୀଙ୍କ ପୂଜା ଉତ୍ସବର ଶୁଭାରମ୍ଭ ହୋଇଥିଲା। ସୁସଜ୍ଜିତ ପୂଜା ମଣ୍ଡପରେ ଆରାଧିତା ହୋଇଥିଲେ ମହାକାଳୀଙ୍କ ମୃଣ୍ମୟ ପ୍ରତିମା। ଏହି ଅବସରରେ ଚଣ୍ଡୀପାଠ କରାଯାଇଥିଲା। 18 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଥିଲା ବିସର୍ଜନ ଉତ୍ସବ। ମେଢ ସହ ଦେବୀଙ୍କ ପ୍ରତିମାଙ୍କୁ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯାଇଥିଲା। ତତ୍ପୂର୍ବରୁ ଅନୁଷ୍ଠିତ ହୋଇଥିଲା ବିସର୍ଜନ ହୋମ ଓ ଅନ୍ୟାନ୍ୟ ପୂଜାବିଧି। ମହାସଂଘର ସଭାପତି ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଉମାକାନ୍ତ ଦାସ ଓ ସମ୍ପାଦକ ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସଭ୍ୟମାନେ ଏହି ବିସର୍ଜନ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବାଦ୍ୟଧ୍ୱନି ଓ ରୋଷଣୀ ମଧ୍ୟରେ କାଳୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ନିଆଯାଇ ବିସର୍ଜନ କରାଯାଇଥିଲା।
ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ।
ଏହା ମାଆଙ୍କର 19ତମ କାଳୀ ପୂଜା, 19ତମ ବିସର୍ଜନ ମାଆଙ୍କର ହେଉଛି। ଗୌଡ଼ବାଡ଼ ସାହି ବ୍ୟବସାୟୀ ମହାସଂଘ ତରଫରୁ ଏ କାଳୀ ପୂଜା 19 ବର୍ଷ ହେଲା ଚାଲୁଅଛି।